ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମର ଯେନ୍ଟାକି ଆମର ଚାଷୀ ଭାଇମାନେ ଇଣ୍ଡିଆନ୍ ରନର ଚିକ୍ସ ନେବାର୍ ଲାଗି ବୁକିଂ କରିଥିଲେ, ଆଜକା ବୁଧବାର ଦିନେ ଫାଇନାଲି ତାକର୍ ନିକେ ଆମେ ଡେଲିଭରି ଦେବାର୍କେ ଯାଉଛୁଁ। ଯେନ୍ଟାକି ଆଜ୍ଞା ମାନେ ଆମେ ବର୍ତ୍ତମାନ ବରଗଡ଼ ବସ୍ ଷ୍ଟାଣ୍ଡରେ ଅଛୁଁ। ଆଉ ଗୋଟେ ଚାଷୀ ଭାଇ ଆମର ବିନକାର ୱାନ୍, ସେମାନେ ନେବେ 150 ପିସ୍ ନେବେ। ଆଉ ଗୋଟେ ଆମର ଚାଷୀ ଭାଇ ଗୋଟେ ଅଛନ୍ ବଲାଙ୍ଗୀର, ସେମାନେ ନେବେ 250 ପିସ୍ ନେବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞାମାନେ, ସବୁ ଚିକ୍ସ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍, ପୁରା ଅରିଜିନାଲ୍ କ୍ୱାଲିଟିର ରନର୍ ଛୁଆ ଦେଖିପାରୁଥିବେ। ବହୁତ ବଢ଼ିଆ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ତ ଆମର ଯେନ୍ ବି ଚାଷୀ ଭାଇମାନଙ୍କୁ ଇଣ୍ଡିଆ ରନର୍, ଖାକି କ୍ୟାମ୍ବଲ, ହ୍ୱାଇଟ୍ ପେକିଂ କିଛି ବି ଚିକ୍ସର ଇନକ୍ୱାରି ଅଛି ଆଜ୍ଞାମାନେ, ଆପଣମାନେ ଆମକୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞାମାନେ କିଛି ବି ଚିକ୍ସ ହେଲା କୁକୁଡ଼ା ବ୍ରିଡ଼୍ରେ ଆଜ୍ଞାମାନେ ସୋନାଲି, ଆରିଆର, କଡ଼କନାଥ, ବନରାଜା, ଅସିଲ କ୍ରସ୍, ବ୍ରଏଲର୍, କକରେଲ, ବ୍ଲାକ୍ ଅଷ୍ଟ୍ରୋପ, ତାପରେ ଆଜ୍ଞାମାନେ ଫ୍ୟାନ୍ସି ପ୍ରଜାତି ଭିତରୁ ଗିନିଫଲ୍, ସିଲ୍କି, ଟର୍କି, ବ୍ରହ୍ମା, ସେବ୍ରାଇଟ୍, ମାନେ ବହୁତ ଭେରାଇଟିର ଅଛନ୍। ତା ସାଙ୍ଗେ ସାଙ୍ଗେ ଆଜ୍ଞାମାନେ ଡିଙ୍କର, ଫିଡ଼ର, ଭ୍ୟାକ୍ସିନ୍, ମେଡ଼ିସିନ୍, ଦାନା କିଛି ବି ଯଦି ଇନକ୍ୱାରି ଅଛି ତ ଆପଣମାନେ ଆମକୁ କଲ୍ କିମ୍ବା ହ୍ୱାଟ୍ସଅପ୍ କରିପାରିବେ। ତ ଆସନ୍ ଟିକେ ରନର୍ ବିଷୟ ଟିକେ ଜାଣିନେମା। ବହୁତ ଗୁଡ଼ିଏ ଚାଷୀମାନଙ୍କର ମନରେ ଡାଉଟ୍ ଥିସି ରନର୍ କାଣା ବୋଲି, ରନର୍ ବ୍ରିଡ଼୍ କେନ୍ଟା ବୋଲି। ଇଣ୍ଡିଆନ୍ ରନର୍ କହିଲେ ଆଜ୍ଞା ମାନେ ଯେନ୍ଟାକି ତାଇ ଦେଶୀ ଭାଷାରେ ଆମେ କୁଜିଅଂଶ କହେସୁଁ। ଏମାନେ ଆଜ୍ଞା ମାନେ 3ରୁ 3.5 ମାସରେ ମାନେ ରେଡ଼ି ହେସନ୍, ବିକବାର୍ ଲାଗି ହେସନ୍, ଯେନ୍ଟାକି ତାକର ବଡ଼ିର ଓଜନଟା 700ରୁ 1000 1 କେଜି ପଲେଇ ଆସି। ଯଦି ଆପଣମାନେ ଏକ ପର୍ପସ୍ରେ ରଖୁଛନ୍ ତ ଆଜ୍ଞା ମାନେ ମିନିମମ୍ 5 ମାସ ପ୍ଲସ୍ ହେଲେ ଏମାନେ ଏଗ୍ ଦେବା ଷ୍ଟାର୍ଟ କରସନ୍। ବରଷକ ହାରାହାରି 220ରୁ 250ଟା ଭିତରେ ମାନେ ଅଣ୍ଡା ଦେସନ୍। ବାକି ଅଣ୍ଡା ତୁଳନାରେ ଆଜ୍ଞା ମାନେ ବତକର ଅଣ୍ଡା ଟିକେ ବଡ଼ ରହେସି ଆଉ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଏନ୍ତା ଆମର କିଛି ଭାଇମାନେ ଅଛନ୍ ଯେନ୍ଟାକି କୁକୁଡ଼ା ଅଣ୍ଡା ନାଇଁ ଖାନ୍, ସେମାନେ ବତକ ଅଣ୍ଡା ବହୁତ ଖୋଜସନ୍, ନାଇଁ ପାଇପାରନ୍। ତ ଆମର ଯେନ୍ ବି ଭାଇମାନେ ଏଗ୍ ପର୍ପସ୍ରେ ଇଣ୍ଡିଆନ୍ ରଖବାର୍ ଚାହୁଁଛନ୍ ଆଜ୍ଞା ମାନେ, ଆପଣମାନେ ରଖିପାରବେ। ଯଦି ଆପଣଙ୍କର କିଛି ଫ୍ରି ରେଞ୍ଜ ଏରିଆ ଅଛି କିମ୍ବା ପାଖେ କିଛି ବନ୍ଧ ହୁଡ଼ା ନଲିଆ ଅଛି, ତ ସେ ଜାଗାରେ ଆପଣମାନେ ଚରାବାର୍ ଲାଗି ନେଇପାରବେ। ମାନଙ୍କୁ ରଖିଲେ ମଧ୍ୟ କିଛି ଆପଣମାନେ ବେଶୀ ଟାଇମ୍ ଦେବାର୍ କେ ନାଇଁ ପଡ଼େ। ପାର୍ଟ ଟାଇମ୍ ହିସାବରେ ତାକି ଆପଣମାନେ ଫାର୍ମିଂ କରିପାରବେ। ତା ସାଙ୍ଗେ ସାଙ୍ଗେ ଆଜ୍ଞାମାନେ ଖାଦ୍ୟ ହିସାବରେ ଆପଣମାନେ ଦାନା, ଧାନ, ତାପରେ କୁମଡ଼ା ଭାତ ଯାହା ବି ମିକ୍ସ କରିକି ଦେଇପାରିବେ ଆଉ ବାହାରେ ଫ୍ରି ରେଞ୍ଜ ଏରିଆରେ ଛାଡ଼ିକି ରଖିପାରିବେ। ଇଣ୍ଡିଆନ୍ ରନର୍ ବ୍ରିଡ଼୍ଟା ଆଜ୍ଞା ବହୁତ ଷ୍ଟ୍ରଙ୍ଗ ରହେସନ୍। ଏମାନଙ୍କୁ ବେଶୀ ଏମାନଙ୍କୁ ମୋର୍ଟାଲିଟି ନାଇଁ ହୁଏ। ଆଉ ସେକେଣ୍ଡ ପଏଣ୍ଟ ହେଲା ଏମାନେ ଫ୍ରି ରେଞ୍ଜରେ ରଖିକରି ଆପଣମାନେ ରଖିପାରିବେ ତାକେ ବହୁତ ବଢ଼ିଆ ହିସାବରେ। ଆଉ ବହୁତ ଷ୍ଟ୍ରଙ୍ଗ ରହେସନ୍ ଇନେ ବ୍ରିଡ଼୍, ବହୁତ ଫୁର୍ତ୍ତିଲା ଥିସନ୍। ଖାକି କ୍ୟାମ୍ବଲ ଅପେକ୍ଷା ରନର୍ ବ୍ରିଡ଼୍ଟା ବହୁତ ବଢ଼ିଆ ଷ୍ଟ୍ରଙ୍ଗ ରହୁଛନ୍। ମୋର ନିଜର ଅନୁମାନରେ ମୁଇଁ କହୁଛେଁ ଆଉ ମୋର ନିଜର ଏକ୍ସପିରିଏନ୍ସ ମୁଁ କହୁଛେଁ।